କୋଉଭଳି ଭାବେ ଏ ପ୍ରସଙ୍ଗ ଦେଖୁଛନ୍ତି ଏବଂ କଂଗ୍ରେସ ତାରାଙ୍କ ପ୍ରସଙ୍ଗ, ମହିଳାଙ୍କ ସୁରକ୍ଷା ପ୍ରସଙ୍ଗ ଏବଂ ମୁକେଶ ମହାଲିଙ୍କ ବୟାନକୁ ନେଇ ଗୋଟିଏ ଆନ୍ଦୋଳନ ଅଭିମୁଖୀ ହେଉଛି?
ନାଇଁ, ଦେଖନ୍ତୁ, ସେଦିନ ବିଧାନସଭାରେ ଯାହା ସବୁ ଘଟଣା ଘଟିଗଲା, ମୁଁ ଆପଣଙ୍କୁ କହୁଛି ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ସବୁଠୁ ଦୁଃଖଦାୟକ ହେଉଛି, ଠିକ୍ ଅଛି, ବିରୋଧୀ ପକ୍ଷ ବି ଆସିଲେ କହିପାରେ, କଂଗ୍ରେସ ଦଳ ସଦସ୍ୟ ତାରା ବାହିନୀପତି ମଧ୍ୟ ଆସିକି ତାଙ୍କର ଯେଉଁ ଦାବି ଅଛି ତାକୁ ନେଇ ପ୍ରତିବାଦ ମଧ୍ୟ ଗୋଟେ ଗୃହ ମଧ୍ୟକୁ ଆସିବେ, ଏକଥା ସତ୍ୟ। କିନ୍ତୁ ଯେପରି ଭାବରେ ସରକାରୀ ସଦସ୍ୟମାନେ ଆଚରଣ କଲେ, ବିଶେଷ ଭାବରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେପରି ଆଚରଣ କଲେ, ଆପଣ ଜୟନାରାୟଣ ମିଶ୍ର ଯେପରି ଭାବରେ ଏଇଟା ଯେଉଁ ଧରଣର ଭାଷା ବ୍ୟବହାର ହେଲା ଜୟନାରାୟଣ ମିଶ୍ର ତାଙ୍କ ମାନେ ଯାହା ଭିଡ଼ିଓରେ ଦେଖାହେଉଛି, ଯାହା ସବୁ ଭାଇରାଲ ମଧ୍ୟ ହେଇଛି, ସେ କାହାର କଲର ମଧ୍ୟ ଧରି ନେବା, ମାନେ ଗୋଟେ ହାତାହାତି ଅବସ୍ଥା ସୃଷ୍ଟି ହେବା, ଏଇଟା କେବେ ଗ୍ରହଣୀୟ କରୁନି। ସେ ଆଉ ସେଦିନ ତାପରେ ସନ୍ଧ୍ୟାବେଳକୁ ସରକାରୀ ଦଳ ପ୍ରସ୍ତାବ ଆଣିଲେ, ବାଚସ୍ପତି ରାଜି ହେଲେ, ତାରା ବାହିନୀପତିକି 7 ଦିନ ପାଇଁ ଗୃହରୁ ବହିଷ୍କାର କରାଗଲା। କିନ୍ତୁ ଏଇଟା ଠିକ୍ ହେଇନି ବୋଲି ତ ସରକାରୀ କଂଗ୍ରେସ ଦଳ ତ ବୟକଟ୍ କରି ଚାଲିଗଲା, ଗୃହ ବୟକଟ୍ କଲେ, ଗତକାଲି ମଧ୍ୟ ସେମାନେ ବୟକଟ୍ ଯୋଗ ଦେଇନଥିଲେ। କିନ୍ତୁ ମୁଖ୍ୟ ବିରୋଧୀ ଦଳ ବିଜେଡି ପକ୍ଷରୁ ବାଚସ୍ପତିଙ୍କୁ ଅନୁରୋଧ କରାଗଲା ଏହାର ପୁନର୍ବିଚାର ଦରକାର। ଏଇଟା ଯଥାର୍ଥ ନା ହେଇନି, କାହିଁକିନା ଯେଉଁ ଦଣ୍ଡ ଦିଆଯାଇଛି, ଯେଉଁମାନେ ସରକାରୀ ଦଳ ସଦସ୍ୟମାନେ ଯେଉଁମାନେ ସବୁ ଯେଭଳି ଭାବରେ ଅଶାଳୀନ ବ୍ୟବହାର କରିଥିଲେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଆପଣ ଜଣେ ବିଧାନସଭା ସଦସ୍ୟଙ୍କୁ 7 ଦିନ ପାଇଁ ବହିଷ୍କାର କରିବା, ଏଇଟାକୁ ଆମେ ଗ୍ରହଣ କରିପାରିନୁ ଏବଂ ବାଚସ୍ପତି ଏହାର ପୁନର୍ବିଚାର କରନ୍ତୁ। ଏଇଟା ବିଜେଡି ପକ୍ଷରୁ ଯେଉଁ ଦିଆଯାଇଥିଲା, ମୁଁ ଭାବୁଛି ବାଚସ୍ପତିଙ୍କ ପାଖରେ ସେଇଟା ବିଚାରାଧୀନ ଅଛି। ବାଚସ୍ପତି ନିଶ୍ଚୟ ଏହାର ପୁନର୍ବିଚାର କରିବା ପାଇଁ ଅନ୍ୟ ବିରୋଧୀ ଦଳ ନେତାମାନଙ୍କ ସହିତ ବିରୋଧୀ ଦଳ ନେତାମାନଙ୍କ ବୈଠକ ଡାକି ପାରନ୍ତି। ମୁଁ ଭାବୁଛି ଏହାର ଗୋଟେ ପୁନର୍ବିଚାର ହବ।
କିନ୍ତୁ କଂଗ୍ରେସ ତାକୁ ମୁଦ୍ଦା କରିସାରିଲାଣି ସାର୍। କଂଗ୍ରେସ ଆଜି ଯୁବ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ପ୍ରତିବାଦ କରାଯାଉଥିଲା, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଭିତରକୁ ପଶିବା ପାଇଁ ଉଦ୍ୟମ କରୁଥିଲେ। ସେମାନେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ପ୍ରତିବାଦ କରାଯିବ ଯଦି ନ୍ୟାୟ ନ ମିଳିଲା, ତାରା ବାହିନୀପତିଙ୍କ ଉପରେ ଯୋଉ ଲାଗିଛି ନିଲମ୍ବନ ସିଏ ଯଦି ନ ଉଠିଲା, ଏବଂ ଖାସ କରି ମୁକେଶ ମହାଲିଙ୍କର ଯୋଉ ବୟାନ, ଯୋଉ କଥା ଆଜି ମଧ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୃହରେ ଉଠେଇଥିଲେ, ତାକୁ ମଧ୍ୟ ବିରୋଧ କରୁଛନ୍ତି ଏବଂ ୟାକୁ କଂଗ୍ରେସ ଗୋଟିଏ ବଡ଼ ଆନ୍ଦୋଳନର ରୂପ ଦେବା ପାଇଁ ଯାଉଛି। କୋଉଭଳି ଭାବେ ଦେଖୁଛନ୍ତି? ଏଥିରେ ମହିଳା ସୁରକ୍ଷା ମୁଖ୍ୟ ପ୍ରସଙ୍ଗ ରହୁଛି ଏବଂ ଇଏ ଧୀରେ ଧୀରେ ଅନ୍ୟ ସବୁ ପ୍ରସଙ୍ଗ ଗୁଡ଼ିକ ତା ଦେହରେ ଯୋଡ଼ି ହେଇଯାଉଛି।
ଏକ୍ଜାକ୍ଟଲି, କଂଗ୍ରେସ ତରଫରୁ କାଲି ତାଙ୍କର ଯୋଉ ଦିନ ତମାମ ଯୋଉ ବୈଠକ ହେଇଥିଲା, ସେତେବେଳେ ତ କୋଉ କୋଉ ପ୍ରସଙ୍ଗ ଉପରେ ସେମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବେ, ସେତେବେଳେ ମହିଳାମାନଙ୍କ ଉପରେ, ଶିଶୁମାନଙ୍କ ଉପରେ ଅତ୍ୟାଚାର ବା ମହିଳା ସଂକ୍ରାନ୍ତୀୟ ଘଟଣା ଯୋଉଟା କ୍ରାଇମ୍ ଯୋଉ ବଢ଼ି ବଢ଼ି ଚାଲିଛି, ତାକୁ ସେ ମୁଖ୍ୟ ମୁଦ୍ଦା ଭାବରେ ନେଇଛନ୍ତି। କିନ୍ତୁ ତା ସାଙ୍ଗରେ ତାରା ବାହିନୀ ଏଇ ଘଟଣାକୁ ନେଇକି ବିଧାନସଭାରେ ଯାହା ହେଲା, ତାରା ବାହିନୀପତିଙ୍କର ନିଲମ୍ବନ ଆଦେଶ, ଏଇଟା ମଧ୍ୟ କଂଗ୍ରେସକୁ ଆଉ ଗୋଟେ ଖୋରାକ ଯୋଗାଇଛି। ଆଜି ଦେଖନ୍ତୁ, କଂଗ୍ରେସର ଯୁବ ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ ମଧ୍ୟ ହେଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ସେମାନେ କିନ୍ତୁ 27 ତାରିଖ ଦିନ ଏ ସଂକ୍ରାନ୍ତରେ ରାଜ୍ୟ ବିଧାନସଭା ଘେରାଉ କରିବ କଂଗ୍ରେସ ଦଳ, ସେଥିପାଇଁ ପ୍ରସ୍ତୁତ ହେଉଛି।